ଶିବ ମନ୍ଦିରରେ ଆଉ ଚଳିବନି ଚିଲମଟଣା, କଟକଣା ଲଗାଇଲେ ରାଜ୍ୟ ସରକାର। ଏଣିକି ରାଜ୍ୟରେ ଶୈବ ପୀଠରେ ଗଞ୍ଜେଇ ମନା। ମହାଦେବଙ୍କ ପାଖରେ ଗଞ୍ଜେଇ ଭୋଗ ଲାଗେ, କିନ୍ତୁ ମନ୍ଦିରରେ ବ୍ୟବହାର ନାଁରେ ଯେପରି ଅପବ୍ୟବହାର ନ ହୁଏ, ସେ ଦିଗରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ପଦକ୍ଷେପ ନେବା ପାଇଁ କୁହାଯାଇଛି। ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ ରାଜ୍ୟର ପ୍ରମୁଖ ଶୈବପୀଠ ଆଖଣ୍ଡଳ ମଣି ପୀଠରେ ବହୁଳ ଭାବେ ଗଞ୍ଜେଇ ବ୍ୟବହାରକୁ ନେଇ ସଂସ୍କୃତି ବିଭାଗରେ ଅଭିଯୋଗ କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଭଗବାନ ଶିବ କେବେ ହେଲେ ଗଞ୍ଜେଇ ଟାଣନ୍ତି ନାହିଁ। ପରବର୍ତ୍ତୀ ସମୟରେ ଏହା ଅନ୍ଧବିଶ୍ୱାସରେ ପରିଣତ ହୋଇଛି। ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ଶୈବପୀଠକୁ ନିଶାମୁକ୍ତ କରାଯାଉ ବୋଲି କୁହାଯାଇଛି। ଏହି ନିଷ୍ପତ୍ତିକୁ ସହଜରେ ବିଭିନ୍ନ ଶିବ ମନ୍ଦିରରେ ପୂଜକ ଓ ଶ୍ରଦ୍ଧାଳୁ ଗ୍ରହଣ କରିପାରନ୍ତି ନାହିଁ। କାହିଁ କେଉଁ କାଳରୁ ଦେବଦେବ ମହାଦେବଙ୍କ ନିକଟରେ ଭୋଗ ଭାବରେ ଲାଗି ହୁଏ ଗଞ୍ଜେଇ। ମହାଦେବଙ୍କ ଘର୍ଷଣ ସମୟରେ ଗଞ୍ଜେଇ ବ୍ୟବହାର ହୋଇଥାଏ। ତେବେ ସାମାଜିକ ଗଣମାଧ୍ୟମରେ ଅଧିକାଂଶ ଲୋକେ ଏହାର ସପକ୍ଷରେ ମତ ରଖିଛନ୍ତି। ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶକୁ ଭଲ ରଖିବା ପାଇଁ ଗଞ୍ଜେଇ ନିଷିଦ୍ଧ ହେବା ଆବଶ୍ୟକ। ଗଞ୍ଜେଇ ସହ ଭଗବାନ ଶିବଙ୍କର କିଛି ସମ୍ପର୍କ ନାହିଁ ବୋଲି ସେମାନେ ମତ ମଧ୍ୟ ଦେଇଛନ୍ତି। Bureau report, Question Hour.